ନମସ୍କାର। ଆମର ଚାଷୀ ଭାଇମାନଙ୍କର ଲାଗି ଏକଦମ ପୁରା ବଢିଆ ଖୁସି ଖବର ଆଜ୍ଞା। କାଣା ଖୁସି ଖବର ନା, ପିଏମ କିଷାନ ଫାଇନାଲି ଆପଣଙ୍କର ପଇସାଟା ଆସିଯାଇଛି। କେତେ ଟଙ୍କା ନା 2000 ଟଙ୍କା ଆସିଯାଇଛି ଆଜ୍ଞା। କୌଣସି ୟୁଟ୍ୟୁବର ଅପଲୋଡ ନେଇ କରବା ଆଗରୁ ପହଲା ମୁଇଁ ଅପଲୋଡ କରିଥିଲି ଯେ ଫେବୃଆରୀ 24 ତାରିଖ ଦିନ ଆପଣ ପିଏମ କିଷାନ ପଇସା ପାଇବେ ବୋଲିଥିଲି ଆଜ୍ଞା। ହେଲେ ତାପରେ ବହୁତ ସାରା ୟୁଟ୍ୟୁବରେ ବି ପ୍ରଚାର ହେଲା, ବହୁତ ବଢିଆ କଥା। ଏବେ ବି ଦେଖନ୍, 2000 ଟଙ୍କା କୌଣସି ୟୁଟ୍ୟୁବର ଅପଲୋଡ ନାଇଁ କରବା, ପହଲା ମୁଇଁ ଯେନ୍ଟାକି ଅପଲୋଡ ଦଉଛେ। ଆଉ ଇ ଭିଡ଼ିଓଟା ଆମ ଚ୍ୟାନେଲରେ ପଡ଼ି ସାରିଲା ପରେ ବାକି ଚ୍ୟାନେଲ ମାନଙ୍କୁ ପଇସାଟା ଭିଡ଼ିଓଟା ଅପଲୋଡ ହେବା ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇ କର ଦେଖନ୍, ଆପଣ ପଇସା ପାଇବେ କି ନାଇଁ ପାଉନ୍, ପ୍ରକୃତିରେ ଆପଣ କାଣା କରବେ ଯଦି ପଇସା ନେଇ ଆସବା, ଏବେ କେନ୍ ମନକେ ପଇସା ଆସିଛେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ କହିବି ଆଜ୍ଞା। ତ ସେଥିଲାଗି ଲାଇକ୍ ଗୋଟେ ଗୋଟେ ମାର ହୋ ହଟାର ମୁଇଁ କହିବି ତାର କେନ୍ତା ଜାଗା ନେ ମୁଁ ଥାଇ କରି ଭିଡ଼ିଓ ବନଉଛେ ଆପଣଙ୍କର ଲାଗି। କାଁ ଯେ ଟେକ୍ନିକାଲ ସୂର୍ଯ୍ୟ 01 ସବସ୍କ୍ରାଇବ କରିଛନ୍ ମିସ୍କେ ମାହାଲିଆ ନାଇଁ ଯେ ଖାସ୍ ଆମର ଚାଷୀ ଭାଇ ମାନଙ୍କର ଲାଗି ଯାହା ବି ଆମେ ଅପଡେଟ୍ ଦେସୁଁ, ଚାଷୀ ମାନକେ ପୁରା ସଠିକ ଖବରଟା ପ୍ରୋଭାଇଡ କରସି ଆଜ୍ଞା, ଯାହାଦ୍ୱାରା ଜଣେ ଚାଷୀ ଦେଖିକରି ଉପକୃତ ହେଇପାରସନ୍। ମେନ୍ କଥା ହେଲା ଦେଖନ୍, ଏବେ ଯେନ୍ ସରକାର 2000 ଟଙ୍କା ଲେଖା ପଠଉଛନ୍ ଆଜ୍ଞା ପିଏମ କିଷାନ ମାଧ୍ୟମରେ, ତ ଇ ପିଏମ କିଷାନ ଦେଖନ୍, ଯେତେବେଲେ ବି ଚାଷୀ ଭାଇମାନଙ୍କୁ ପଠା ଯାଉଛେ ଡିବିଟି ମାଧ୍ୟମରେ। ଡିବିଟି ଅର୍ଥ କାଣା? ଡାଇରେକ୍ଟ ବେନିଫିଟ ଟୁ ଟ୍ରାନ୍ସଫର, ମାନେ ସିଧାସଳଖ ଆପଣ ଆଧାର କାର୍ଡରେ ପଇସା ଆସୁଛେ ଆଜ୍ଞା। ତ ଶୁଭ କାମ ମେଁ ଦେର କ୍ୟୁଁ? ଯେନ୍ ଆଜ୍ଞା ମାନେ ଗୋଟେ ଇନଷ୍ଟଲମେଣ୍ଟ ପାଇଥିଲେ ଆର୍ ପଇସା ଟୋଟାଲ ଏବେ ପତେ ନେଇ ପାଇବା, ବନ୍ଦ ହେଇଯାଇଛେ, ସେ ଆଜ୍ଞା ମାନଙ୍କ ଲାଗି ବି ବଢିଆ, ଯେନ୍ ମାନକେ ଏବେ 4-4 ହଜାର, 5-5 ହଜାର ଯାହା ଆପଣ ମାନେ ମନେ କରା ଯେ 2019ରେ ଆପଣ ମାନେ ଆପ୍ଲାଏ କରିଥିଲେ, ମଦିନେ କିଛି କାରଣ ଲାଗି ଆପଣ ପଇସା ନେଇ ପାଇ ତ ବନ୍ଦ ହେଇଯାଇଥିଲା। ଏବେ କାଣା ଦେଖନ୍, ଏବେ ତ ସବୁ ଠିକ ହେଇ ସାରିଲା ପରେ ଆମର ଭିଡ଼ିଓ ଦେଖିବ ଯେନ୍ ମାନେ ଠିକ କରିଛନ୍ ଯେନ୍ ଆଜ୍ଞା ମାନେ, ସେମାନେ ଏବେ 4-4 ହଜାର, 5-5 ହଜାର ଲେଖା ପଇସା ପାଇବେ। ଆର୍ ଦେଖନ୍, ଗଲା ଥର ଯେନ୍ ଆଜ୍ଞା ମାନେ ଆବେଦନ କରିଥିଲେ, ସେମାନେ ଆଜ୍ଞା 2000 ଟଙ୍କା କେବଳ ପାଇଥିଲେ। 2000 ଟଙ୍କା ଟୋଟାଲ ନାଇଁ ପାଇଥିଲେ ଆଜ୍ଞା। 18 ନମ୍ବର ଇନଷ୍ଟଲମେଣ୍ଟ ଆପ୍ଲାଏ କରିଥିଲେ, କିନ୍ତୁ ସେ ଟାଇମରେ ବି ତାଙ୍କର ସବୁ ଠିକ ଥାଇ ପଇସା ନାଇଁ ପାଇଥିଲେ। ଏବେ ସେ ଚାଷୀ ଭାଇ ମାନେ କାଁ ହେବା ନା 2-2 ହଜାର ଟଙ୍କା ପଇସା ପାଇବେ ଆଜ୍ଞା। 2-2 ହଜାର ଜାଗାରେ 4000 ଟଙ୍କା ପଇସା ପାଇବେ। ଥରେ ଚିନ୍ତା କରନ୍, ଗଲା ଥର 2000, ଏବର 2000, 4000, ପୁରା ବଢିଆ ହେଇছে ଆଜ୍ଞା, ଏକ ନମ୍ବର। ଏବେ ଆସମା ଯେ ଆପଣ ଯଦି ଏବେ ପତେ ଯଦି ପିଏମ କିଷାନ ପଇସା ନେଇ ଆସବା ବୋଲେ ଆପଣ କାଏଁ କାମ କରବେ? ବହୁତ ସାରା ୟୁଟ୍ୟୁବରେ ଆପଣ ବିଭିନ୍ନ ପ୍ରକାର କଥା କହିବେ ଆଜ୍ଞା। ହେଲେ ମୁଇଁ ଆପଣଙ୍କୁ ଯେନ୍ କଥାଟା କହିଦଉଛେ, ଆପଣ ଖାତା ଗୋଟକେ ଲେଖିଥ, ନାଇଁ ହେଲେ ପାସରି ଯିବେ। ସିଧା କଥା ହେ। ମେନ୍ କଥା ହେଲା ଦେଖନ୍, ମେନ୍ କଥା ହେଲା ଏବେ ଚାଷୀ ମାନକେ ଯେନ୍ ପଇସାଟା ପଠା ଯାଉଛେ ଆଲଫା ବିଟା ମାଧ୍ୟମରେ। ଆଲଫା ବିଟା ବୋଲେ କାଣା? A B C D E F G ହିସାବରେ ଯେନ୍ ଆଜ୍ଞା ମାନଙ୍କର ନାଁ ଏ ଅକ୍ଷରରେ ପହଲା ଅଛେ, ସେମାନେ ଆଗଲି ଆଗଲି ପାଇଯିବେ, ବି ରେ ସାଙ୍ଗେ ସାଙ୍ଗେ ଯିବା, ଏନ୍ତା ହିସାବେ ଆପଣଙ୍କର ପଇସା ଯିବା ଆଜ୍ଞା, ଯେନ୍ଟାକି ଆଲଫା ବିଟା ବୋଲି କହେସନ୍। ଇ ପଇସାଟା ଦେଖନ୍, ଏବେ ଯେନ୍ଟାକି ପଇସା ଆସିବାଟା ଆରମ୍ଭ ହେଇଗଲା। ଆପଣ ମୁଇଁ ସ୍କ୍ରିନସଟ୍ ବି ଲଗାଇ ଦଉଛେଁ, ଦେଖିପାରବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ରାତି 10 ବଜା ଭିତରେ ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ଆକାଉଣ୍ଟକେ 2-2 ହଜାର ଟଙ୍କା ଲେଖା ଆପଣଙ୍କର ଆକାଉଣ୍ଟରେ ପଇସା ଜମା ହେବା ଆଜ୍ଞା। ଆର୍ ଗୋଟେ ମେନ୍ କଥା, ଆପଣ ପହଲା ଡିବିଟି ଚେକ୍ କରିଦିଅନ୍, ଆପଣ କେନ୍ ବ୍ୟାଙ୍କରେ ପଇସା ଆସୁଛେ। ଆର୍ ଇଆଡ଼େ ସିଆଡ଼େ ହନ୍ଦଲେ ହେଲେ କିଛି ଲାଭ ନାହିଁ। ଆଗରୁ ବି ଆମେ କହିଥିଲୁ ଭିଡ଼ିଓ ମାଧ୍ୟମରେ ଯେ ଆପଣ ପୋଷ୍ଟ ଅଫିସରେ ଖାତା ଗୋଟେ ଖୁଲ ଖୁଲ ବୋଲି କହୁଛୁ, ହେଲେ କଥା ମାନଲେ ସୁନା ହେବା ଆଜ୍ଞା। ଖାଲି ଭିଡ଼ିଓ ଦେଖିବେ, କମେଣ୍ଟ କରବେ, ଠୁକି ଦେଇକରି ପଳେଇ ଯିବେ, ହାଟା ହେସିକେ ହେନ୍ତା ନାଇଁ କରାଯାଏ। ଆମେ ଯେନ୍ ଜିନିଷଟା ଦଉଛୁ, ସେ ଜିନିଷକେ ଆପଣ ପ୍ରକୃତିରେ ଭଲସେ ଦେଖିବେ ବୋଲେ ସିନା ବୁଝବେ ବୋଲେ ସିନା ଜାଣବେ। ଆଉ ପ୍ରକୃତ ମୁଇଁ କେନ୍ କଥା କହୁଛେଁ, ଆପଣଙ୍କର ଭଲ ଲାଗି ମୁଇଁ ଯେନ୍ ଭିଡ଼ିଓଟା ବନଉଛେ ଆଜ୍ଞା ଏତେ ପରିଶ୍ରମ କରି କରି, ତ ଆପଣ ମୁଇଁ ଯେନ୍ ପରିଶ୍ରମ କରୁଛେ, ଆପଣ ସେନର ବେନିଫିଟ୍ ଯଦି ନେଇ ପାଇବେ, ଭିଡ଼ିଓ ଦେଖିକରି କାଁ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ଆପଣ ବିଭିନ୍ନ ପ୍ରକାର କଥା କୁହାଯିବା ୟୁଟ୍ୟୁବରେ, ଇ କାମ କର, ସେ କାମ କର, କିଛି କରବା ଦରକାର ନାହିଁ। ରାତି 10 ବଜା ପତେ ୱେଟ୍ କରନ୍, ଆପଣ କମ୍ପଲସରି ପଇସା ଆପଣଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବା। ଆର୍ ଆଜି କେନ୍ ମାନଙ୍କର କ୍ରେଡିଟ୍ ହଉଛେ ନା, ଯେନ୍ ମାନଙ୍କର ଦେଖନ୍ ପୋଷ୍ଟ ଅଫିସରେ ଯେନ୍ ଆଜ୍ଞା ମାନେ ଖାତା ଖୋଲିଛନ୍ ଆଜ୍ଞା, ମୁଇଁ ଆପଣ କହୁଛେ କେତେଟା ଲୋକଟା ପୋଷ୍ଟ ଅଫିସରେ ଆଜ୍ଞା ମାନକେ ଆସବା, ଆର୍ ବାକି ଯେନ୍ ଛାଡ଼ି ହେଇଛନ୍, କାଲକେ 12ଟା ଭିତରେ ସମସ୍ତଙ୍କର ଆକାଉଣ୍ଟରେ 2-2 ହଜାର, 2-2 ହଜାର ପୁରା ଚାପି ଦେବା ନା ଆଜ୍ଞା ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2000 ଟଙ୍କା ଲେଖା। ତ କାଁ କରବେ ଆଜ୍ଞା? ଶୁଭ କାମ ମେଁ ଦେର କ୍ୟୁଁ ବୋଲସନ୍। ଆପଣ କାଲକେ ବାସି ଥିରେ ପୁରା ଟିକେ ଫଟେ ଖେଇ କରି ପୋଷ୍ଟ ଅଫିସ ସିଧା ସିଧା ଖୋସୋ ଖୋସୋ ପଲେଇ ଯିବେ। ଆର୍ 2000 ଟଙ୍କା ଦିଅ ହୋ ପ୍ରଭୁ ବୋଲବେ, ସାଙ୍ଗେ ସାଙ୍ଗେ ଆଣିକରି ଆପଣ ଚାଷବାସ କାମ କରିପାରନ୍, କିମ୍ବା କାହାର ବର୍ଣ୍ଣି ଯିବାର ଅଛି ବର୍ଣ୍ଣି ଯାଇପାରନ୍, କାହାର ବାହାଘରକେ ଯିବାର ଅଛି ଯାଉନ୍, ଯାହା ଆପଣଙ୍କର ଇଚ୍ଛା ଆଜ୍ଞା। ଆପଣ ପଇସା ଯେନ୍ତା କଲେ ସେନ୍ତା ହେବା। ହେଥିଲାଗି ପରେ କହେସନ୍ ଆଜ୍ଞା, ଆପଣ କୁକୁଡ଼ାକେ ଆଗଡ଼େ କାଟଲେ ବି ହେବା, ପଛଆଡ଼େ କାଟଲେ ବି ହେବା, ଯେନ୍ତା କଲେ ସେନ୍ତା ହେବା ଆଜ୍ଞା। ତ ସେଥିଲାଗି ଆର୍ ଗୋଟେ କଥା ମନେ ରଖନ୍, ଯେନ୍ ଆଜ୍ଞା ଆମର ଡିଷ୍ଟ୍ରିକ୍ଟ ଲେଭେଲ ପେଣ୍ଡିଂ ଅଛି, ତ ସେମାନେ କାଣା କରା ପଡ଼ବା? ସେମାନକେ କିଛି କରବାର ନାଇଁ ନା, ଆପଣ କିଛି କରି ବି ନାଇଁ ପାରନ୍। ତାର ଲାଗି ମୁଇଁ ସେପାରେ ଗୋଟେ ଭିଡ଼ିଓ ବି ବନେଇ ଦେଇଥିଲି, ଆପଣ ଯଦି ନାଇଁ ଦେଖ ଦେଖିଦେବେ। ଆର୍ ଗୋଟେ ଦେଖୁନ୍, ଷ୍ଟେଟ୍ ଲେଭେଲ ଯେନ୍ ଆଜ୍ଞା ଆମର ପେଣ୍ଡିଂ ଅଛି, ଆପଣକେ ବି କିଛି କରବାର ନାଇଁ ପଡ଼େ ଆଜ୍ଞା। କାଁ ଯେ ଆପଣ ହାତେ କିଛି କରି ତ ନାଇଁ ପାର, ଆର୍ କାଣା କରବ? କିଛି କରି ନାଇଁ ପାର, ସିଧା କଥା।
ଯାହା କରବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକା କରବେ। ଆର୍ ଦେଖୁନ୍, ଆପଣଙ୍କର ବହୁତ ସାରା ବି କମେଣ୍ଟ ରହିସି, ଆମେ ଭେଇରେ ସିଏମ କିଷାନ ଆବେଦନ କରିଛୁ, ଆମେ ପିଏମ କିଷାନ ପେଇମୁ କେଁ ଭାଇ ବୋ? ଆଜ୍ଞା, ହେ ଯେନ୍ କଥା ପ୍ରଶ୍ନ ଭାବୁଛନ୍, ଗୁଟେ କଥା ଧ୍ୟାନ ଦେଖୁଛନ୍ ଆଜ୍ଞା, ଯଦି ଆପଣମାନେ ସିଏମ କିଷାନ ଯଦି ଆବେଦନ କରିଛନ୍, ସିଏମ କିଷାନ ଏପ୍ରୁଭ ହେଲା ପରେ ଯାଇକରି ଆପଣମାନେ ପିଏମ କିଷାନ ପଇସା ପାଇବେ ଆଜ୍ଞା, ନାଇଁ ହେଲେ ଟୋଟାଲ ନାଇଁ ପାନ୍। ଆର୍ ଗୁଟେ କଥା ମନେ ରଖୁନ୍, ଯଦି ଆଗରୁ ଆପଣମାନେ ପିଏମ କିଷାନ ପଇସା ପାଇ ଆସୁଛନ୍ ବୋଲେ ଠିକ କଥା, ଆପଣ ପଇସା ପାଇବେ। ଆର୍ ଯଦି ବି ଗୁଟେ ବି ପ୍ରୋବ୍ଲେମ ରହିଯାଇଛି ଆପଣଙ୍କର ବୋଲେ ପଇସା ଟୋଟାଲ ଆପଣଙ୍କର ନାଇଁ ଆସେ। ପହଲା କାମ ହେଲା ଲ୍ୟାଣ୍ଡ ସିଡିଂ, ତାପରେ ରହିଲା ଆପଣଙ୍କର eKYC, ତାପରେ ହେଲା ଡିବିଟି। ଇ ତିନିଟା କାମ ନିହାତି ଜଣେ ଚାଷୀକେ କରବା କଥା। ଇ କଥା ଆମେ ଆଗରୁ ବି ବାରମ୍ବାର ବାରମ୍ବାର ଭିଡିଓ ମାଧ୍ୟମରେ ପ୍ରଚାର କରି ଆସିଛୁ। ହେଲେ ଆମର କଥା କେନ୍ ପଚରୁଛେ? ବୁଢ଼ାକେ ହେଲା 60 ଆର୍ ବୁଢ଼ାର କଥା କେବେ ନାଇଁ କାଟେ ବୋଲସନ୍। ଠିକ ସେ କଥା ବାରମ୍ବାର ଆମେ ପ୍ରଚାର ଗରଲି ଗରଲି ଚିରଲି ଚିରଲି ଭିଡିଓରେ ପ୍ରଚାର କରୁଛୁ ଆଜ୍ଞା। ଖାସ୍ ଆପଣମାନଙ୍କର ଦୁଇ ପଇସା ପନ୍, ଭଲ ଜିନିଷ ଗୁଟେ ଶିଖନ୍। ହଁ, ଆମର ଚ୍ୟାନେଲରେ ଟିକେ କମେଡି କରସୁଁ, କାଁ ଯେ ମୋର ଯେନ୍ କକା ବବା ବଡ଼ମା ଯେତେ ଯୋ ଦେଖୁଛନ୍, ସେମାନେ ଟିକେ ହସି ଖେଲି କରି ଦେଖିଲେ ନିକେ ମକେ ବି ଟିକେ ଉସତ ଲାଗବାର। ମ୍ୟାଚ୍ କେ ଟିକେ ମୁଡ଼ମି ବୋଲଛନ୍, ମ୍ୟାଚ୍ ତ ନାଇଁ ହେବା ହୋ, ଆର୍ 2 ଦିନ ଗଲେ ହେବା, କାଲି ପରଦିନ ଖରାପ ନାଇଁ ହେବା। ତ ଆସନ୍, ସେ ଯାହା ବି ହଉ, ତ ଏବେ ଆଜ ଛନକେ ଗୋଟେ ମୁଇଁ ଭିଡ଼ିଓ ଆସିବି ବନାବି, ଯେନ୍ ଭିଡ଼ିଓରେ କି ଆପଣଙ୍କୁ ସେପାରେଟ୍ A to Z ଶିଖାବି। ଯଦି ଆପଣ କାଣା ପ୍ରୋବ୍ଲେମ ରହୁଛେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍। ଆପଣ କେନ୍ କେନ୍ ଜିଲ୍ଲାରୁ ଦେଖୁଛ ହୋ ଭଗବାନ, ମକେ ଟିକେ ମହାପ୍ରଭୁ ମାନେ ଟିକେ ଜଣାବେ ବୋଲେ ଟିକେ ଉସତ ଲାଗବା। କାଁ କାଜେ ମ୍ୟାଚ୍ କାଲକେ ବି ଏଠାନୁ ଟିକେ ବଢ଼ଲା ନା ଟିକେ ଚଲବା, ଠିକ ଅଛେ। ଯଦି ପହଲା କର ଯଦି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ ସୁବା କରବେ ହାଟା, ଆର୍ ମୁଇଁ କହିବି ତାହେଲେ ଆପଣ ତ ଜାଣୁଛନ୍, ଚେହେରାକେ ଦେଖିଲେ ଆର୍ କାଣା କହିବି। ଆର୍ ଫେସବୁକରେ ଦେଖୁଛନ୍ ବୋଲେ ଟିକେ ନିହାତି ଭାବରେ ଟିକେ ଫଲୋ ଟିକେ କରବେ ହୋ। ହେତ୍କି ନା ରଖୁଛେଁ, ଜୁହାର।